ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। बोलिए महापुरुष अच्युतानंद जी की।
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକାରେ ଚିତ୍ରୋତ୍ପଳା ନଦୀର ମାହାତ୍ମ୍ୟ। ମହାପୁରୁଷ ଅଚ୍ୟୁତଙ୍କର ଯେଉଁ ଗାଦି ରହିଛି ନେମାଳ ବଟ, ନେମାଳ ଗାଦି ବା ଜନ୍ମସ୍ଥାନ ଯେଉଁ ରହିଛି ନେମାଳ, ନେମାଳ ପଦ୍ମବନ, ସେ ପଦ୍ମବନଟି କେଉଁଠି ଅବସ୍ଥିତ, କେଉଁ ସ୍ଥାନରେ ଅବସ୍ଥିତ? କାରଣ ଆପଣ ଦେଖିବେ ଯେତେ ସବୁ ପୁଣ୍ୟକ୍ଷେତ୍ର ରହିଛି, ସିଦ୍ଧସ୍ଥାନ ରହିଛି, ସେସବୁ ସେଇଭଳି ପୁଣ୍ୟତୟା ନଦୀ କୂଳରେ ସବୁ ଅବସ୍ଥିତ। ପୁଣ୍ୟତୟା ନଦୀ, ସେ ନଦୀ କୂଳରେ ହିଁ ପୁଣ୍ୟସ୍ଥାନ, ଦେବସ୍ଥାନ ବା କୌଣସି ସେଭଳି ସିଦ୍ଧସ୍ଥାନ ନଦୀ କୂଳରେ, ପୁଣ୍ୟତୟା ନଦୀ କୂଳରେ ଅବସ୍ଥିତ ହେଇଥିବ। ତେଣୁ ମହାପୁରୁଷ ଅଚ୍ୟୁତଙ୍କର ଯେଉଁ ଗାଦି ରହିଛି ନେମାଳ ବଟ ବା ନେମାଳ ଗାଦି ବା ପଦ୍ମବନ ପୀଠ, ସେ କେଉଁ ପୁଣ୍ୟତୟା ନଦୀ କୂଳରେ ଅବସ୍ଥିତ? ଏକଥା ମହାପୁରୁଷ ମାଳିକାରେ ମଧ୍ୟ ଲେଖିଛନ୍ତି। କ'ଣ କହିଲେ? ବେନି ନଦୀ ମଧ୍ୟେ ପଦ୍ମକାନନ।
ବେନି ନଦୀ ମଧ୍ୟେ ପଦ୍ମକାନନ।
ବେନି ନଦୀ ମଧ୍ୟେ ପଦ୍ମକାନନ।
ବେନି ନଦୀ ମଧ୍ୟେ ପଦ୍ମକାନନ।
ଗ୍ରାମ ଯେ ନେମାଳ ତା ମଧ୍ୟେ ପୁଣ।
ଗ୍ରାମ ଯେ ନେମାଳ ତା ମଧ୍ୟେ ପୁଣ।
ସେ ସ୍ଥାନରେ ଅଛି ରାହସ ସ୍ଥଳ।
ସେ ସ୍ଥାନରେ ଅଛି ରାହସ୍ତ ତାଳ।
ତହିଁ ମଧ୍ୟେ ମଣି ବେଦୀ ସୁଢଳ।
ତହିଁ ମଧ୍ୟେ ମଦି ବେଦୀ ସୁନ୍ଦର।
ସଖିଲୋ ତହିଁ ରାସ ଲାଗିଛି।
ସଖିଲୋ ତହିଁ ରାସ ଲାଗିଛି।
ଏ ସଖିଲୋ ତହିଁ ରାସ ଲାଗିଛି।
ସଖିଲୋ ତହିଁ ରାସ ଲାଗିଛି।
ଦେଖିଲେ ନ ଆଖି, ଦେଖିଲେ ନ ଆଖି, ଦେଖିଲେ ନ ଆଖି, ଦେଖିଲେ ନ ଆଖି ତହିଁ ମୋ ରୁଚିଲୋ। ହେ
ଦେଖିଲେ ନ ଆଖି, ଦେଖିଲେ ନ ଆଖି, ଦେଖିଲେ ନ ଆଖି,
ଦେଖିଲେ ନ ଆଖି ତହିଁ ମୋ ରୁଚିଲୋ। ବୋଲେ ବେନି ନଦୀ ମଧ୍ୟେ ପଦ୍ମକାନନ। ଦିଟା ବେନି କହିଲେ ଦୁଇ, ଦୁଇଟି ନଦୀ ମଧ୍ୟରେ ସେ ପଦ୍ମକାନନଟି ଅଛି ବା ପଦ୍ମବନ ପୀଠଟି ରହିଛି। ଗୋଟେ ହେଲା ଲୁଣା, ଆଉ ଗୋଟେ ହେଉଛି ଚିତ୍ରୋତ୍ପଳା। ଏକ ହେଲା ଲୁଣା, ଦ୍ୱିତୀୟ ହେଲା ଚିତ୍ରୋତ୍ପଳା। ଆଉ ବେନି ନଦୀ ମଧ୍ୟେ ପଦ୍ମକାନନ, ସେଠାରେ କ'ଣ ପୁଣି ହେଇଛି ନା, ସେଠାରେ ମହାପୁରୁଷ କହୁଛନ୍ତି ତହିଁରେ ଯେଉଁ ଗ୍ରାମଟି ଅଛି ତହିଁରେ ନେମାଳ ତା ମଧ୍ୟେ ପୁଣ, ତା ମଧ୍ୟରେ ନେମାଳ ବୋଲି ମହାପୁରୁଷଙ୍କର ସିଦ୍ଧପୀଠଟି ରହିଛି। ଆଉ ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ସେ ସ୍ଥାନରେ ଅଛି ରାହସ ସ୍ଥଳ, ସେଇଟା ହେଉଛି ରାସସ୍ଥଳ। ସେଇଠି ରାଧାକୃଷ୍ଣ ନିତ୍ୟ ରାସ ସେଠାରେ କରୁଛନ୍ତି। ତହିଁ ମଧ୍ୟେ ମଣିବେଦୀ ସୁଢଳ, ତା ମଧ୍ୟରେ ମଣିବେଦୀ ବିରାଜମାନ। ଆଉ ସଖିଲୋ ତହିଁ ରାସ ଲାଗିଛି, ଦେଖିଲେ ଆଖି ନ ଆସେ ମୁରୁଛି। ଅହର୍ନିଶି ସେଠାରେ ରାସ ଚାଲିଛି। ତେଣୁ ଯେଉଁ ଦୁଇଟା ନଦୀର ମଧ୍ୟବର୍ତ୍ତୀରେ ନେମାଳ ପଦ୍ମବନ ପୀଠ ଅବସ୍ଥିତ, ଗୋଟେ ହେଉଛି ଲୁଣା, ଗୋଟେ ଚିତ୍ରୋତ୍ପଳା। ତେଣୁ ସେ ଚିତ୍ରୋତ୍ପଳାର ମାହାତ୍ମ୍ୟ କହିବାକୁ ଯାଇ ଅଚ୍ୟୁତାନନ୍ଦ ମହାପୁରୁଷ ଚିତ୍ରୋତ୍ପଳା ମାହାତ୍ମ୍ୟ ଗ୍ରନ୍ଥରେ ବା କାବ୍ୟରେ ଉଲ୍ଲେଖ କରିଛନ୍ତି। ଏ ଚିତ୍ରୋତ୍ପଳାର ମାହାତ୍ମ୍ୟ କ'ଣ?
ମାଳିକାରେ, ମାଳିକା ଶାସ୍ତ୍ରରେ ବା ପଞ୍ଚସଖା ସାହିତ୍ୟରେ ଇଏ ଚିତ୍ରୋତ୍ପଳାର ମାହାତ୍ମ୍ୟ କେତେ, ଚିତ୍ରୋତ୍ପଳା ନଦୀର ମହିମା କେତେ, ଆଜି ମାଳିକା ବଚନ ସେଇ ବିଷୟ ଆମେ ଆଲୋଚନା କରୁଛେ। କପିଳ ସଂହିତାରେ ସୁନ୍ଦର ଭାବରେ କଥା କୁହାଯାଇଛି। କ'ଣ କୁହାଯାଇଛି କପିଳ ସଂହିତାରେ? ନା ଉତ୍କଳେଷୁ ତୟୋ ପୁଣ୍ୟା ବିନ୍ଧ୍ୟା ପାଦ ବିନିର୍ଗତା ଚିତ୍ରୋତ୍ପଳେତି ବିଖ୍ୟାତା ସର୍ବ ପାପ ହରା ଶୁଭ। କପିଳ ସଂହିତାରେ କେବଳ ପଞ୍ଚସଖା ମାନେ ନୁହନ୍ତି, ଏ ଜ୍ଞାନୀଗୁଣୀ ମଣ୍ଡଳୀ ସୁଧିଜାନେ, କେବଳ ଯେ ପଞ୍ଚସଖା ମାନେ, କେବଳ ଯେ ଅଚ୍ୟୁତାନନ୍ଦ ମହାପୁରୁଷ ଚିତ୍ରୋତ୍ପଳାର ମହିମା କଥା କହିଛନ୍ତି ତା ନୁହେଁ। ଇଏ ଚିତ୍ରୋତ୍ପଳାର ମହିମା କଥା, ମାହାତ୍ମ୍ୟ କଥା ଇଏ କପିଳ ସଂହିତାରେ ମଧ୍ୟ ଲେଖା ଅଛି। ଓଡ଼ିଶାରେ ପ୍ରବାହିତ ପ୍ରଧାନ ନଦୀ ଗୁଡ଼ିକ ହେଉଛି ବିରୂପା, ଗେଙ୍ଗୁଟି, ଲୁଣା, କରାଣ୍ଡିଆ, ପାଇକା, କାଠଯୋଡ଼ି, ସେତୁଆ, ଦେବୀ, କନ୍ଦଳ, ଛିଣ୍ଡା, ଦହିଖାଇ, ଡହ ତଁଳା, କୁଶଭଦ୍ରା, ଦୟା, ଗଙ୍ଗୁଆ, ପ୍ରାଚୀ, ଧନୁଆ, ଭାର୍ଗବୀ, ବୈତରଣୀ, ମହାନଦୀ ଏବଂ ଚିତ୍ରୋତ୍ପଳା। ଏଭଳି ବ୍ରାହ୍ମଣୀ, ଚିତ୍ରୋତ୍ପଳା ହେଉଛି ତା ଦେହରେ ଅନ୍ୟତମ। ଏ ଉତ୍କଳ ଭୂଖଣ୍ଡରେ, ଓଡ଼ିଶା ଭୂଖଣ୍ଡରେ ଏସବୁ ପୁଣ୍ୟତୋୟା ନଦୀ, ଅନେକ ନଦ ନଦୀ ଭିତରେ ଆ ଦେହରେ ଅନେକ ପୁଣ୍ୟତୋୟା ନଦୀ ଗୁଡ଼ିକ ମଧ୍ୟ ରହିଛନ୍ତି। ତେଣୁ ସେଇଥିପାଇଁ କପିଳ ସଂହିତାରେ କହିଲେ ଯେ ଚିତ୍ରୋତ୍ପଳେତି ବିଖ୍ୟାତା ସର୍ବ ପାପ ହରା ଶୁଭ। କହିଲେ ଏସବୁ ନଦ ନଦୀ ଭିତରେ ଚିତ୍ରୋତ୍ପଳା ହେଉଛି କ'ଣ ନା ସବୁ ଉପରେ ହେଉଛି ବିଖ୍ୟାତ ବା ସମସ୍ତଙ୍କ ଭିତରେ ହେଉଛି ଶ୍ରେଷ୍ଠ। କାହିଁକି ନା ସର୍ବ ପାପ ହରା ଶୁଭ, ସମସ୍ତ ପାପକୁ ହରଣ କରିନେବାର କ୍ଷମତା ଯେମିତି ଗଙ୍ଗା ମା ଠାରେ ରହିଛି। ଗଙ୍ଗା ମାଙ୍କ ଠାରେ ପାପ ହରଣର କ୍ଷମତା ରହିଛି। ଗଙ୍ଗା ସ୍ନାନ କରିବା, ପାପ ନ କରିବା ପାଇଁ ସଂକଳ୍ପ କରିବା, ଭଲ ହେଇଯିବା, ତାପରେ ଗଙ୍ଗାରେ ସ୍ନାନ କରିବା, ପାପ ହରଣ ହେବ। ତ ସେଇଭଳି କଳିଯୁଗରେ ହେଉଛି କଳଉ ଚିତ୍ରୋତ୍ପଳା ଗଙ୍ଗା। କଳିଯୁଗରେ ଇଏ ଚିତ୍ରୋତ୍ପଳା ହେଉଛନ୍ତି ଗୁପ୍ତ ଗଙ୍ଗା। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି।
ଜୟ।
ତେଣୁ ମହାପୁରୁଷ କହିଲେ ସମସ୍ତ ପାପ ଚିତ୍ରୋତ୍ପଳାରେ ସ୍ନାନ କଲେ ସେ ମହାପୁରୁଷଙ୍କର ଯେଉଁ ପୀଠଟି ରହିଛି ନେମାଳ ପୀଠ, ନେମାଳ ବଟ ବା ପଦ୍ମବନ ପୀଠ, ସେ ପଦ୍ମବନ ପୀଠଟି ଯେଉଁ ପୁଣ୍ୟତୋୟା ନଦୀ ତୀରରେ ଅଛି, ଯାଉଛି ଚିତ୍ରୋତ୍ପଳା ନଦୀ। ଆଉ ସେଇ ଚିତ୍ରୋତ୍ପଳା ନଦୀରେ ସ୍ନାନ କଲେ ଅଚ୍ୟୁତାନନ୍ଦ ମହାପୁରୁଷ କ'ଣ କହିଛନ୍ତି? କହିଲେ ନୋହେ ଖ୍ୟାତା ନଦୀ ଗଙ୍ଗାରୁ ଅବଧି ବିଧି ରଚନାରେ ଗୋପତ ଏହି, ଦେଖ ମହାନଦୀ ପୂର୍ବ ନାମ ସିଦ୍ଧି ଚିତ୍ରୋତ୍ପଳା ବୋଲି ତାକୁ କହି, ଚିତ୍ରୋତ୍ପଳା ବୋଲି ତାକୁ,
ଚିତ୍ରୋତ୍ପଳା ବୋଲି ତାକୁ କହି ଜଣେ, ଚିତ୍ରପଳା ବୋଲି
ଚିତ୍ରୋତ୍ପଳା ବୋଲି ତାକୁ କହି, ଚିତ୍ରୋତ୍ପଳା ବୋଲି ତାକୁ କହି ବାବୁ, ଚିତ୍ରୋତ୍ପଳା ବୋଲି
ଚିତ୍ରୋତ୍ପଳା ବୋଲି ତାକୁ ଚିତ୍ରୋତ୍ପଳା ବୋଲି ତାକୁ କହି।
ଅଚ୍ୟୁତାନନ୍ଦ ମହାପୁରୁଷ କ'ଣ କହିଲେ? କପିଳ ସଂହିତା ସହିତ ଏକମତ ହେଇ କହୁଛନ୍ତି, ନୋହେ ଖ୍ୟାତ ନଦୀ ଗଙ୍ଗାରୁ ଅବଧି ବିଧି ରଚନାରେ ଗୁପ୍ତ ଏହି। ବିଧିର ବିଧି ବିଧାତା ଆକୁ ତାଙ୍କ ରଚନାରେ, ତାଙ୍କ ସୃଷ୍ଟିରେ, ତାଙ୍କ ତିଆରିରେ ୟାକୁ ଗୁପ୍ତ ଭାବରେ ରଖିଛନ୍ତି। କାହାକୁ ନା ଏ ଚିତ୍ରୋତ୍ପଳା ନଦୀକୁ, ଗୁପ୍ତ ଗଙ୍ଗାକୁ ଗୁପ୍ତରେ ରଖିଛନ୍ତି। ଏ ଗୁପ୍ତ ଗଙ୍ଗାକୁ ଗୁପ୍ତରେ ରଖିଛନ୍ତି। ଗୁପ୍ତ ଚିତ୍ରୋତ୍ପଳା ନଦୀ, କିନ୍ତୁ ଗଙ୍ଗା ବୋଲିକି ନାମକରଣ କରୁନାହାନ୍ତି। କାହିଁକି ନା ଏ ଶବ୍ଦଟିକୁ ତାକୁ ଗୁପ୍ତରେ ରଖିଛନ୍ତି। ଆଉ ଦେଖ ମହାନଦୀ ପୂର୍ବ ନାମ ସିଦ୍ଧି ଚିତ୍ରୋତ୍ପଳା ବୋଲି ତାକୁ କହି। ଦେଖ ମହାନଦୀ ଯେଉଁ ପ୍ରବାହିତ ହେଉଛି, ସ୍ୱର୍ଣ୍ଣମୟୀ ମା ମହାନଦୀ, ସୁବର୍ଣ୍ଣବର୍ଣ୍ଣା ମହାନଦୀ। ତେଣୁ ଇଏ ହିରଣ୍ୟ ଗର୍ଭା କହନ୍ତି ମହାନଦୀ କି କ'ଣ? ଅଚ୍ୟୁତାନନ୍ଦ ମହାପୁରୁଷ ବା ପଞ୍ଚସଖା ମାନେ ମହାନଦୀ କି କହିଛନ୍ତି ହିରଣ୍ୟ ଗର୍ଭା।
ହିରଣ୍ୟ କହିଲେ ସୁନା। ଇଏ ମହାନଦୀର ତାର ଜଳ, ତାର ପାଣି ସବୁ ସୁନା ଭଳି। ଅତୀତରେ ଆମେ ଆଲୋଚନା କରିଥିଲେ, ଯେଉଁ ମହାନଦୀରେ ବନ୍ଧ ପକାଯାଇଛି, ହୀରାକୁଦ ବନ୍ଧ, ସେ ହୀରାକୁଦର ପଙ୍କ ମଧ୍ୟ ହେଉଛି କ'ଣ ନା ହୀରା ସଦୃଶ ବା ହୀରା ଠାରୁ ଆହୁରି ମୂଲ୍ୟବାନ ସେ ପଙ୍କ। ତେଣୁ ମହାପୁରୁଷ କହୁଛନ୍ତି ସେ ମହାନଦୀ ଦେଖ, ମହାନଦୀ ପୂର୍ବ ନାମ ସିଦ୍ଧି ଚିତ୍ରୋତ୍ପଳା ବୋଲି ତାକୁ କହି, ତାର ପୂର୍ବ ନାମ ଚିତ୍ରୋତ୍ପଳା। ସେଇଥିପାଇଁ ବ୍ରହ୍ମପୁରାଣରେ କ'ଣ କହିଲେ? ନଦୀ ତତ୍ର ମହାପୁଣ୍ୟା ବିନ୍ଧ୍ୟା ପାଦ ବିନିର୍ଗତା ଚିତ୍ରୋତ୍ପଳେତି ବିଖ୍ୟାତା ସର୍ବ ପାପ ହରା ଶୁଭ। କ'ଣ କହିଲେ ବ୍ରହ୍ମପୁରାଣ? ନା ପୁରୁଷୋତ୍ତମ ମାହାତ୍ମ୍ୟରେ ଏ କଥାଟି କୁହାଯାଇଛି। ବ୍ରହ୍ମପୁରାଣର ପୁରୁଷୋତ୍ତମ ମାହାତ୍ମ୍ୟରେ କ'ଣ କହିଲେ ନା ଚିତ୍ରୋତ୍ପଳା ନଦୀ ବିନ୍ଧ୍ୟ ପର୍ବତରୁ ଇଏ ବାହାରିଛି। ଏ ଅନେକ ପର୍ବତ ଭାରତ ଭୂଖଣ୍ଡରେ ରହିଛି। ତେଣୁ ସେ ଅନେକ ପର୍ବତ ଭିତରୁ ଯେଉଁ ବିନ୍ଧ୍ୟଗିରି ରହିଛି, ବିନ୍ଧ୍ୟଗିରି ବା ବିନ୍ଧ୍ୟ ପର୍ବତ, ସେଇଠୁ ହିଁ ଏ ଚିତ୍ରୋତ୍ପଳା ନଦୀର ଉତ୍ପତ୍ତି ହେଇଛି। ତା ଉତ୍ପତ୍ତି ସ୍ଥଳ ବାହାରି ଉତ୍କଳ ଦେଶରେ ପ୍ରବାହିତ ହେଇ ଏବଂ ଯାଇକି ଲୀନ ହେଇଛି କେଉଁଠି? ବାହାରିଛନ୍ତି ବିନ୍ଧ୍ୟ ପର୍ବତରୁ ଚିତ୍ରୋତ୍ପଳା। ମା ଚିତ୍ରାଙ୍ଗୀ ବିନ୍ଧ୍ୟ ପର୍ବତରୁ ଉତ୍ପତ୍ତି ହେଇ ଲୀନ ହେଇଛନ୍ତି କେଉଁଠି ନା ବଙ୍ଗୋପସାଗରରେ ଲୀନ ହେଇଛନ୍ତି। ଆଦି ଗଙ୍ଗା ଏବେ ବହୁ ଅଛି ପରା ଛପି ମହାନଦୀ ସୁଏ, କଳିଗୁପ୍ତ ଗଙ୍ଗା ଚିତ୍ରୋତ୍ପଳା ଯେ କିଏ ନ ଚିହ୍ନଇ ଭଲେ, କିଏ ନ
ଚିହ୍ନଇ ଭଲେ ସୁଜନେ, କିଏ ନ ଚିହ୍ନଇ ଭଲେ, କିଏ ନ ଚିହ୍ନଇ ଭଲେ ସୁଜନେ, କିଏ ନ ଚିହ୍ନଇ ଭଲେ।
ଅଚ୍ୟୁତାନନ୍ଦ ମହାପୁରୁଷ ବ୍ରହ୍ମପୁରାଣର ମତ ସହିତ ଏକମତ ହେଇ କ'ଣ କହିଲେ ନା ଆଦି ଗଙ୍ଗା ଏବେ ବହୁ ଅଛି ପରା ଛପି ମହାନଦୀ ଶୁଏ। ଆଦି ଗଙ୍ଗା ଇଏ ଲୁଚିକିରି ଛପିଗଲେ, ଲୁଚିକିରି ମହାନଦୀ ସୁଅରେ ପ୍ରବାହିତ ହେଉଛନ୍ତି କି ଚିତ୍ରୋତ୍ପଳା। ଆଉ କଳିଗୁପ୍ତ ଗଙ୍ଗା ଚିତ୍ରୋତ୍ପଳାକୁ ଯେ କିଏ ନ ଚିହ୍ନଇ ଭଲେ। ବୋଲେ କଳିର ହେଉଛି ଗୁପ୍ତ ଗଙ୍ଗା ହେଉଛି ଚିତ୍ରୋତ୍ପଳା। କଳି ଯୁଗରେ ନାଭିଗୟା ହେଉଛି ବୈତରଣୀ। ନାଭିଗୟା କହନ୍ତି କାହାକୁ ନା ବୈତରଣୀ ନଦୀକି। କିନ୍ତୁ କଳିଯୁଗରେ ଗୁପ୍ତ ଗଙ୍ଗା କହନ୍ତି କାହାକୁ ନା ଚିତ୍ରୋତ୍ପଳାକୁ। ତେଣୁ ମହାପୁରୁଷ ସେଇଥିପାଇଁ କହିଲେ କଳିଗୁପ୍ତ ଗଙ୍ଗା ଚିତ୍ରୋତ୍ପଳାକୁ ଯେ କିଏ ନ ଚିହ୍ନଇ ଭଲେ। ପୁନଶ୍ଚ ମହାପୁରୁଷ ପୁଣି କହିଲେ କ'ଣ ନା ମହାନଦୀ ତୀରେ ଖ୍ୟାତା ପୂର୍ବ ସାଗର ଗାମିନୀ ବର୍ତ୍ତତେ ପୃଥିବୀନାଥ ଗଙ୍ଗୈବ ମୁକ୍ତିଦାୟିନୀ। ସ୍ନାନ ଯେ କୁର୍ବତେ ମର୍ତ୍ତ୍ୟା ଭକ୍ତ୍ୟା ସ୍ୟା ନିର୍ମଳ ଜଳେ ସପ୍ତ ଜନ୍ମାର୍ଜିତ ପାପଂ ନ ଶୋଭେ ସଂଶୟ। କ'ଣ କହିଲେ? ଏ ଶ୍ଲୋକର ଅର୍ଥ କ'ଣ ନା ଏହି ପୁଣ୍ୟତୟା ଚିତ୍ରୋତ୍ପଳାରେ ସ୍ନାନ କଲେ, ମହାନଦୀ ତୀରରେ ଖ୍ୟାତା ପୂର୍ବ ସାଗର ଗାମିନୀ, ପୂର୍ବ ଆଡ଼କୁ ପ୍ରବାହିତ ହେଇଛନ୍ତି ଏ ସାଗର ଚିତ୍ରୋତ୍ପଳା। ବର୍ତ୍ତତେ ପୃଥିବୀନାଥ ଗଙ୍ଗୈବ ମୁକ୍ତିଦାୟିନୀ, ମା ଗଙ୍ଗାଠାରେ ମୁକ୍ତି ଦେବାର ଯେଉଁ ଶକ୍ତି ରହିଛି, ଚିତ୍ରୋତ୍ପଳା ନଦୀରେ ଗଙ୍ଗାରେ ସ୍ନାନ କଲେ ଯେଉଁ ମୁକ୍ତି ଦେବାର ଶକ୍ତି ଗଙ୍ଗାଠାରେ ରହିଛି। କାହିଁକି ନା ସ୍ୱୟଂ ପତିତ ପାବନୀ ମା ଗଙ୍ଗାଙ୍କୁ ଅବତରଣ କରେଇଥିଲେ କି ନା ସଗର ବଂଶରେ ଜନ୍ମ ହୋଇଥିଲେ ଭଗୀରଥ। କାହିଁକି ଭଗୀରଥ ଗଙ୍ଗାକୁ ଅବତରଣ କରିଥିଲେ ନା ନିଜର ପୂର୍ବଜମାନଙ୍କୁ ମୁକ୍ତି ଦେବା ପାଇଁ। ପୂର୍ବଜମାନେ କପିଳ ମହାମୁନିଙ୍କର ଅଭିଶାପ ଦ୍ୱାରା ଶାପଗ୍ରସ୍ତ ହେଇ ଯେଉଁ ଭସ୍ମୀଭୂତ ହେଇଯାଇଥିଲେ, ତାଙ୍କୁ ମୁକ୍ତି ଦେବା ପାଇଁ ଭଗୀରଥ କ'ଣ କରିଥିଲେ ନା ଘୋର କଠୋର ତପସ୍ୟା କରି ସ୍ୱର୍ଗର ମନ୍ଦାକିନୀ ସ୍ୱୟଂ ଗଙ୍ଗାକୁ ଧରାବତରଣ କରିଥିଲେ। ଏବଂ ଗଙ୍ଗା ଜଳ ଯେତେବେଳେ ତାଙ୍କ ପୂର୍ବଜମାନଙ୍କର ଚିତାଭସ୍ମରେ ପ୍ରବାହିତ ହେଇଗଲା, ତାଙ୍କ ପୂର୍ବଜମାନେ ମୁକ୍ତି ପାଇଗଲେ, ସଗର ବଂଶ ଉଦ୍ଧାର ପାଇଗଲେ। ତେଣୁ ମହାପୁରୁଷ ସେଇଥିପାଇଁ କହୁଛନ୍ତି କ'ଣ ନା ବର୍ତ୍ତତେ ପୃଥିବୀ ନାଥ ଗଙ୍ଗୈବ ମୁକ୍ତିଦାୟିନୀ ଗଙ୍ଗା ଯେମିତି ମୁକ୍ତି ପ୍ରଦାନକାରୀ, ଗଙ୍ଗାରେ ସ୍ନାନ କଲେ ଯେମିତି ଗଙ୍ଗା ମୁକ୍ତି ପ୍ରଦାନ କରନ୍ତି, ତ ସେଇଭଳି ଚିତ୍ରୋତ୍ପଳା ହେଉଛନ୍ତି ଗୁପ୍ତ ଗଙ୍ଗା। କଳିରେ ଗୁପ୍ତ ଗଙ୍ଗା ଚିତ୍ରୋତ୍ପଳା। ଅଚ୍ୟୁତ କହୁଛନ୍ତି ରାମଚନ୍ଦ୍ରରେ କଳିଯୁଗରେ ଯେଉଁ ମଣିଷ ଇଏ ଚିତ୍ରୋତ୍ପଳା ଜଳରେ ନଦୀରେ ସ୍ନାନ କରିଦେବ, ମୁକ୍ତି ଚିତ୍ରୋତ୍ପଳା ନଦୀ ପ୍ରଦାନ କରିପାରେ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ପୁଣି କ'ଣ କହିଲେ?
ଜୟ।
କହିଲେ ସ୍ନାନ ଯେ କୁର୍ବତେ ମର୍ତ୍ତ୍ୟା ଭକ୍ତ୍ୟାସ୍ୟା ନିର୍ମଳ ଜଳେ, ଆଉ ସପ୍ତ ଜନ୍ମାର୍ଜିତ ପାପଂ ନ ଶୋଭ ଶୋଭେ ସାନ ସଂଶୟ। କହିଲେ ଯଦି ଆପଣ ସ୍ନାନ କଲେ ଚିତ୍ରୋତ୍ପଳା ନଦୀରେ ଜଳରେ, ତାହେଲେ କ'ଣ ହେବ ନା ସପ୍ତ ଜନ୍ମାର୍ଜିତ ପାପ, ସାତ ଜନ୍ମର ପାପ ସେଠାରେ ନାଶ ହେଇଯିବ। କହିଲେ ଚିତ୍ରୋତ୍ପଳା ନଦୀ ବହଇ ଚୌଦି ଗଙ୍ଗା ଜ୍ୟେଷ୍ଠା ଭଗନୀ ଅଟେ, ଋଷିମୁଖ ଖ୍ୟାତ ଗୌତମ ଭକତ ଯାହା ଅନନ୍ତଙ୍କୁ ବଟେ, ଯାହା ଅନନ୍ତଙ୍କୁ ବଟେ।
ହେ ସୁଜନେ, ଯାହା ଅନନ୍ତକୁ ବଟେ, ଯାହା ଅନନ୍ତକୁ ବଟେ, ହେ ସୁଜନେ, ଯାହା ଅନନ୍ତକୁ ବଟେ।
ହେଲେ ଏଇ ଯେଉଁ ଚିତ୍ରୋତ୍ପଳା ନଦୀ, ଏ ଜ୍ଞାନୀଗୁଣୀ ମଣ୍ଡଳୀ ସୁଧୀଜନେ, ମହାପୁରୁଷ କହୁଛନ୍ତି ଭାରତରେ ଯେଉଁ ଗଙ୍ଗା ଦେବୀ ପ୍ରବାହିତ ହେଇଛନ୍ତି, ଇଏ ଗଙ୍ଗାଙ୍କର ଜ୍ୟେଷ୍ଠ ଭଗ୍ନୀ। ଗଙ୍ଗାଙ୍କର ଜ୍ୟେଷ୍ଠ କଲେ ବଡ଼, ଗଙ୍ଗାଙ୍କର ବଡ଼ ଭଉଣୀ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ତାକୁ ମାଳିକା ଶାସ୍ତ୍ରରେ ଏ କଥା କହିଛନ୍ତି, ଚିତ୍ରୋତ୍ପଳା ମାହାତ୍ମ୍ୟରେ କହିଛନ୍ତି। ଏ ଚିତ୍ରୋତ୍ପଳା ନଦୀ ହେଉଛି ରାମଚନ୍ଦ୍ରରେ ଇଏ ଗଙ୍ଗା ମାତାଙ୍କର ଜ୍ୟେଷ୍ଠ ଭଗ୍ନୀ, କହିଲେ ବଡ଼ ଭଉଣୀ, ଏ କଥା ମଧ୍ୟ କହିଛନ୍ତି। ମହାନଦୀ ମହାପୁଣ୍ୟା ମହାଦେବ ପ୍ରିୟା ଶୁଭ ଦ୍ୱିତୀୟଂ ବିଗ୍ରହଂ କୃତ୍ୱା ଆସ୍ତେ ଗଙ୍ଗା ତୋ ମାୟା ଉତ୍କଳେଶଂ ସମାସାଦ୍ୟ ଯାବ ଚିତ୍ରା ମାହେଶ୍ୱରୀ ତାବତ ଚିତ୍ରୋତ୍ପଳା ଖ୍ୟାତ ସର୍ବପୁଣ୍ୟ ପ୍ରଦାନଦୀ। ଅର୍ଥ କ'ଣ ନା ଧର୍ମଶାସ୍ତ୍ର ମାନଙ୍କରେ ମହାନଦୀକୁ ସକଳ ପାପ ବିଧ୍ୱଂସିନୀ ଗଙ୍ଗା ସହିତ ତୁଳନା କରାଯାଇଥିବା ସ୍ଥଳେ ଏବଂ ଉତ୍କଳେଶଙ୍କ ଠାରୁ ଆରମ୍ଭ କରି ଚିତ୍ରା ମାହେଶ୍ୱରୀ ପର୍ଯ୍ୟନ୍ତ ମହାନଦୀର ଜଳ ପ୍ରବାହକୁ ଚିତ୍ରୋତ୍ପଳା ବୋଲି ମଧ୍ୟ କୁହାଯିବାର ଅନେକ ସ୍ଥାନରେ ପ୍ରମାଣ ମଧ୍ୟ ରହିଛି। ଏ ଚିତ୍ରୋତ୍ପଳାର ଆଉ କ'ଣ ମାହାତ୍ମ୍ୟ, କାହିଁକି ଏ ଏତେ ପବିତ୍ର, କାହିଁକି ଏ ଶ୍ରେଷ୍ଠ, ୟାକୁ ଏ ଶ୍ରେଷ୍ଠତା ପ୍ରତିପାଦନ କରିଛନ୍ତି କିଏ ନା ଦ୍ୱାପର ଯୁଗରେ ଋଷିମୁନିମାନେ ଘୋର କଳିର ଯେତେବେଳେ ଉପସ୍ଥିତି ହେଲା, ସେ ଘୋର କଳିର ଉପସ୍ଥିତି ହେବା ଯୋଗୁଁ ଋଷିମୁନିମାନେ ଆଉ ନୈମିଷାରଣ୍ୟରେ ରହିପାରିଲେ ନାହିଁ। ସେମାନେ ଗୁପ୍ତ ତୀର୍ଥ ଚିତ୍ରୋତ୍ପଳାକୁ ଏକ ପବିତ୍ର ଗଙ୍ଗା ଭଳି ସ୍ଥାନ ମନେ କରି କଳିର ପ୍ରବାହରୁ, ଏ କଳିର ତ୍ରିତାପରୁ, କଳିର ପ୍ରବାହରୁ ନିଜକୁ ରକ୍ଷା କରିବା ପାଇଁ ଏହାରି ତଟ ଦେଶରେ ବସବାସ କରିଛନ୍ତି। କେଉଁମାନେ ନା ଋଷିମୁନିମାନେ। ମହାପୁରୁଷ ସେଇଥିପାଇଁ କହୁଛନ୍ତି, ଏ କଳି ଦେଖିଣ ଗୋପତ ଭଗତ ଗଣ ମାନେ ଆନନ୍ଦେ ଲୀଳା କରିବେ ସେ ସ୍ଥାନେ ସ୍ଥାନେ।
ଆନନ୍ଦ ଲୀଳା କରିବେ ସେହୁ ସ୍ଥାନେ ସ୍ଥାନେ।
ଆନନ୍ଦେ ଲୀଳା କରିବେ
ସେହୁ ସ୍ଥାନେ ସ୍ଥାନେ।
ଏ କଳି ଦକ୍ଷିଣ ଗୁପ୍ତ ଭକ୍ତଗଣ ମାନେ ଆଉ ଆନନ୍ଦେ ଲୀଳା କରିବେ ସେହୁ ସ୍ଥାନେ ସ୍ଥାନେ। ଋଷିମୁନିମାନେ କହିଲେ, ହେ ଚାଲ ଆମେ ସେଇ ସ୍ଥାନକୁ ଯିବା, ଏ ଭକ୍ତଗଣମାନେ ଚାଲ ସେଇ ଜାଗାରେ ରହିବା, ଆନନ୍ଦରେ ସେଠାରେ ବସବାସ କରିବା। କାହିଁକି ନା ଏ ସ୍ଥାନ ହେଉଛି ପୁଣ୍ୟକ୍ଷେତ୍ର। ଆମେ ଅତୀତରେ ଆଲୋଚନା କରିଛେ, ସ୍ୱୟଂ ବଳଦେବ ଯେତେବେଳେ ବ୍ରହ୍ମହତ୍ୟା ଦୋଷ ରେ ଭାଗିଦାରୀ ହେଲେ, ଯୁଦ୍ଧ ଯେତେବେଳେ କୁରୁପାଣ୍ଡବମାନଙ୍କ ଭିତରେ ହେଲା, ସେତେବେଳେ ବଳଦେବ ସେତେବେଳେ ଯୁଦ୍ଧରେ ସାମିଲ ହେଇନଥିଲେ। ଭଗବାନ କୃଷ୍ଣ ପାଣ୍ଡବମାନଙ୍କ ପକ୍ଷରେ ରହିଲେ। କହିଲେ ମୁଁ ନିରସ୍ତ୍ର କୃଷ୍ଣ ଗୋଟେ ପକ୍ଷରେ ରହିବି, ଆଉ ଗୋଟେ ପଟେ ଆମ ନାରାୟଣ ସେନା ରହିବ। ଦୁର୍ଯ୍ୟୋଧନ ନାରାୟଣ ସେନାକୁ ମାଗିନେଲା, ଅର୍ଜୁନ ମାଗିନେଲେ କାହାକୁ ନା ପ୍ରଭୁଙ୍କୁ ମାଗିଦେଲେ, ମାଧବଙ୍କୁ ମାଗିନେଲେ, ନାରାୟଣଙ୍କୁ ମାଗିନେଲେ। ତେଣୁ ଭଗବାନ କୃଷ୍ଣ ପାଣ୍ଡବମାନଙ୍କ ପକ୍ଷରେ ରହିଲେ ଯେତେବେଳେ, ଏଇ ସମୟରେ ଅର୍ଜୁନ ଦୁର୍ଯ୍ୟୋଧନ ଗଲେ କାହା ପାଖକୁ ନା ବଳରାମଙ୍କ ପାଖକୁ, ନିଜ ସପକ୍ଷରେ ନେବା ପାଇଁ। ବଳରାମ କହିଲେ, ଦେଖ ଦେଖ, ଇଏ ଭାଇ ଭାଇ ଭିତର କଥା, ତମ ଭାଇ ଭାଇ ଭିତର କଥା ମୁଁ କାହିଁକି ସେଥିରେ ପଶିବାକୁ ଯିବି? ଭାଇ ଭାଇ ଗଣ୍ଡଗୋଳ କଥା, ସିଂହାସନର କଥା, ମୁଁ କାହିଁକି ସେଥିରେ ପଶିବି ତୁଛାଟାରେ? ଯେହେତୁ ଦୁର୍ଯ୍ୟୋଧନ ତୁ ମୋର ଶିଷ୍ୟ, ପ୍ରିୟ ଶିଷ୍ୟ, ଅର୍ଜୁନ ମଧ୍ୟ ମୋର ମଧ୍ୟ ସମ୍ପର୍କୀୟ, କାରଣ ମୋ ଭଉଣୀକି ସିଏ ବାହା ହେଇଛି। ତେଣୁ ମୁଁ ନିରପେକ୍ଷ ରହିବା ହେଉଛି, ଇଏ ହେଉଛି କ'ଣ ନା ମୋ ପକ୍ଷରେ ଇଏ ହେଉଛି ହିତକର। ତେଣୁ ବଳଦେବ ନିରପେକ୍ଷ ରହି ଯୁଦ୍ଧରେ ଭାଗ ନ ନେଇ କ'ଣ କଲେ ନା ଦ୍ୱାରିକା ଛାଡ଼ି ଚାଲିଗଲେ ତୀର୍ଥ କରିବା ପାଇଁ। ଏବଂ ଯେତେବେଳେ ତୀର୍ଥ କରିବାକୁ ଯାଇଛନ୍ତି, ନୈମିଷାରଣ୍ୟରେ ଯାଇକି ପହଞ୍ଚିଛନ୍ତି। ଏଇ ନୈମିଷାରଣ୍ୟରେ ଋଷିମୁନିମାନେ ସେଠାରେ ତପସ୍ୟା କରୁଥିଲେ, ସେଠାରେ ରହିଥିଲେ। ବଳରାମକୁ ଦେଖି ସାଷ୍ଟାଙ୍ଗ ପ୍ରଣିପାତ କଲେ। ବଳରାମ ମଧ୍ୟ ପ୍ରତି ନମସ୍କାର ଜଣେଇଲେ ଏବଂ କହିଲେ, ଦେଖ ଦେଖ, ଏ ଋଷିମୁନିମାନେ ଯୁଦ୍ଧର ଘନଘଟା ସେଠାରେ ଚାଲିଛି, ମୁଁ ଯୁଦ୍ଧ ତ୍ୟାଗ କରି ନିରପେକ୍ଷ ଭାବରେ ତୀର୍ଥ କରିବା ପାଇଁ ବାହାରିଛି, କେଉଁ ପକ୍ଷ ମୁଁ ନେବି ନାହିଁ। ଋଷିମୁନିମାନେ ଆନନ୍ଦିତ ହେଲେ, କହିଲେ ଆପଣଙ୍କ ଭଳି ଭଗବତଙ୍କୁ ପ୍ରାପ୍ତ କରି ଆମ ଜୀବନ ଆଜି ଧନ୍ୟ ହେଇଗଲା, ଆପଣଙ୍କ ଠାରୁ ଆମେ କିଛି ସତ୍ସଙ୍ଗ ଲାଭ କରିବୁ। ତେଣୁ ବଳରାମ ଯେତେବେଳେ ବସିକି ସତ୍ସଙ୍ଗ କରାଉଛନ୍ତି, କଥା କହୁଛନ୍ତି, ପ୍ରଭୁ କଥା ଆଲୋଚନା ଚାଲିଛି, ଉପଦେଶ ଦେଉଛନ୍ତି, ଋଷିମୁନିମାନେ ଧ୍ୟାନ ମନୋଯୋଗ ଦେଇକି ଶୁଣୁଛନ୍ତି। ଏହି ସମୟରେ କାହାଙ୍କର ବ୍ୟାସଙ୍କର ଜଣେ ଶିଷ୍ୟ ଲୋମହର୍ଷଣ, ସେ ଯେତେବେଳେ କଥୋପକଥନ ପରସ୍ପର ଭିତରେ କଲେ, ଏହି ସମୟରେ ବଳରାମ ରାଗିକିରି କୁଶମୁଷ୍ଟି ଧରିଥିଲେ, ସେ କୁଶମୁଷ୍ଟିରେ ସେ ଲୋମହର୍ଷଣ ନାମକ ବ୍ୟାସଙ୍କର ଶିଷ୍ୟଙ୍କର ମୁଣ୍ଡ କାଟିଦେଲେ। ଏହି ସମୟରେ ଋଷିମୁନିମାନେ କହିଲେ, ଆପଣ ବ୍ରାହ୍ମଣ ହତ୍ୟା କଲେ, ବ୍ରହ୍ମଦୋଷ ଲାଗିଛି ଆପଣଙ୍କୁ, ବ୍ରହ୍ମ ହତ୍ୟା ଦୋଷ, କ'ଣ କରିବେ ନା ତୀର୍ଥ କରନ୍ତୁ, ଯାଆନ୍ତୁ ବୁଲି ବୁଲି ଆସିବେ। ସବୁ ତୀର୍ଥ ଭ୍ରମଣ କରିସାରିଲା ପରେ ମଧ୍ୟ ତଥାପି ଋଷିମୁନିମାନେ କହିଲେ, ନାଇଁ ନାଇଁ, ତଥାପି ବ୍ରହ୍ମହତ୍ୟା ଦୋଷ ନିବାରଣ ହେଲା ନାହିଁ। ନା ତାହେଲେ ଆଉ କେଉଁ ଜାଗା ଯିବି? ନା ଗୋଟିଏ କ୍ଷେତ୍ର ରହିଛି ଓଡ଼ିଶା ଭୂଖଣ୍ଡରେ, ତାର ନାମ ହେଉଛି ଚିତ୍ରୋତ୍ପଳା। ସେଇ ଚିତ୍ରୋତ୍ପଳା ନଦୀର ତୀରକୁ ଆପଣ ଯାଆନ୍ତୁ, ସେ କ୍ଷେତ୍ରରେ ସେ ତୀର୍ଥସ୍ଥାନରେ ଆପଣ ପହଞ୍ଚି ସେଠାରେ ସ୍ନାନ କରନ୍ତୁ, ଆପଣଙ୍କ ଠାରୁ ବ୍ରହ୍ମହତ୍ୟା ଦୋଷ ନିବାରଣ ହେଇଯିବ। ବଳରାମ କ'ଣ କଲେ ନା ସେଇ ଚିତ୍ରୋତ୍ପଳା ନଦୀ ବା ତୀର୍ଥ କ୍ଷେତ୍ରକୁ ଆସି ସ୍ନାନ କରି ବ୍ରହ୍ମହତ୍ୟା ଦୋଷର ନିବାରଣ କରିଥିଲେ। ଏ ଜ୍ଞାନଗୁଣୀ ମଣ୍ଡଳୀ ଶୁଦ୍ଧିଜାନି, ଇଏ ହେଉଛି ଚିତ୍ରୋତ୍ପଳା ମାହାତ୍ମ୍ୟର କଥା। ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣୀକି ବିରାମ ଦେବା ସେଇ ପ୍ରଭୁଙ୍କର ନାମ ନେଇ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ।
ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ।
ଓମ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ପୁରୁଷୋତ୍ତମାୟ।
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ପୁରୁଷୋତ୍ତମାୟ।
ଶୁଦ୍ଧିଜନୀ, ଆଜି ପାଇଁ ଆସନ୍ତୁ ବାଣୀକି ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।